ଜୀ ଜାନ ଲଗାଇ ଦେଇଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବହୁ ପରିଶ୍ରମ କରୁଛନ୍ତି, ସକାଳୁ ରାତି ଯାଏ ବୁଲୁଛନ୍ତି, ଜେନ ଜି ଓ ଜେନ ଆଲ୍ଫାଙ୍କ ସମସ୍ୟା ନେଇ ରଖୁଛନ୍ତି, ବହୁ ଆଲୋଚନାଚକ୍ର କରୁଛନ୍ତି, ହେଲେ କିଛି ହେଉନାହିଁ। କାହିଁକି ସେ ଯେମିତି କ୍ଲିକ୍ କରିବା କଥା ବା ଆଦୃତ ହେବା କଥା ହେଉନାହାନ୍ତି? ସେ କାହିଁକି ଗ୍ରହଣୀୟ ହେଉନାହାନ୍ତି? ତାଙ୍କ ପ୍ରତି ଆସ୍ଥା କମ୍ ନା ବିଜେପି ବା ସରକାରୀ ଦଳର ପ୍ରୋପାଗଣ୍ଡାରେ ଫସିଯାଉଛନ୍ତି ରାହୁଲ? ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ଏଥିରେ ଏନ୍ଟିଏର ଅଧିକାରୀମାନେ କୋଚିଂ ସେଣ୍ଟର ସହ ଲିଙ୍କ କରି ପ୍ରଶ୍ନପତ୍ର ପ୍ରଶ୍ନଭକ୍ତଙ୍କ କରୁଥିବା ଜଣାପଡ଼ିଗଲାଣି। ଏଥିପାଇଁ ସରକାର ଦାୟୀ। ବିଭାଗୀୟ ଶୃଙ୍ଖଳା ବା ନୀତି ନିୟମ କଡ଼ାକଡ଼ି ନଥିବାରୁ ଏହି ସମସ୍ୟା ହେଉଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ସାଙ୍ଗକୁ ପ୍ରଧାନ ବିଚାରପତିଙ୍କ କକ୍ରୋଚ ଆଖ୍ୟା ସୁଯୋଗ ଆଣିଦେଲା ବିରୋଧୀଙ୍କୁ। ବିରୋଧୀ ମାତିଲେ, ସାମ୍ନାକୁ ଆସିଲା କକ୍ରୋଚ ଜନତା ପାର୍ଟି। ପୁରା ହଙ୍ଗାମା ହେଲା। କକ୍ରୋଚ ଜନତା ପାର୍ଟିକୁ ସାରା ଦେଶକୁ ଛାତ୍ର ଏବଂ ଯୁବବର୍ଗଙ୍କ ସମର୍ଥନ ମିଳିଲା। ଅନେକ ଅଭିଭାବକ ବି ସମର୍ଥନ କଲେ। ସରକାର ଚାପରେ ପଡ଼ି ମନ୍ତ୍ରୀଙ୍କୁ ହଟାଇଲେ। ସେତେବେଳେ ଯେମିତି ରାହୁଲ ଲାଗିବା କଥା କାଳେ ନରମ ଥିଲେ। କକ୍ରୋଚ ଜନତା ପାର୍ଟି ସଫଳ ହେବା ପରେ ସେ ତାଙ୍କରି ପ୍ରସଙ୍ଗକୁ ନେଇ ଏବେ ହୋହାଲ୍ଲା କରୁଛନ୍ତି। ପରୀକ୍ଷା ସଂସ୍କାର କଥା କହୁଛନ୍ତି, ବୁଲି ବୁଲି ପିଲାଙ୍କୁ ବୁଝାଉଛନ୍ତି। ଅନେକ ଛାତ୍ରଛାତ୍ରୀ ଏବେ ରାହୁଲଙ୍କ ଭାଷା କହୁଛନ୍ତି। ରାହୁଲ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ତାଙ୍କ ପିଆର୍ କ୍ୟାମ୍ପେନିଂ ଚଳାଇଥିବା ବି ବୁଝାପଡ଼ୁଛି। ପ୍ରସଙ୍ଗ ଛାତ୍ରଛାତ୍ରୀଙ୍କ ସମସ୍ୟା ଯେତିକି, ସେତିକି ରାହୁଲ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଅନେକ ସ୍ଥାନରେ ଛାତ୍ରଛାତ୍ରୀମାନେ ନରେନ୍ଦ୍ର ମୋଦି ଅନଫିଟ୍ ଏବଂ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପାଇଁ ଫିଟ୍ ବୋଲି କହୁଛନ୍ତି। ମୋଦି ଚାଏବାଲା ରାହୁଲ ରାଜୀବ ଗାନ୍ଧୀଙ୍କ ପୁଅ ବୋଲି କହୁଛନ୍ତି। ରାହୁଲ ପ୍ରଧାନମନ୍ତ୍ରୀ ହେବା ଜରୁରୀ ବୋଲି ସେମାନେ କହୁଛନ୍ତି। ଏହି ଅଭିଯାନ ଦେଖାଉଛି, ଛାତ୍ର ଆନ୍ଦୋଳନ ମାଧ୍ୟମରେ ରାହୁଲ ତାଙ୍କ ପିଆର୍ କ୍ୟାମ୍ପେନ୍ ଚଳାଉଛନ୍ତି। କୌଣସି ପ୍ରକାର ଲୋକେ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁନଥିବା ଜଣାପଡ଼ିଗଲେ ତାଙ୍କ ପ୍ରତି ଭୋଟ ବଢ଼ିବ। ଏହା ବ୍ୟତୀତ 2029 ହେଉଛି ଜେନ୍ ଜି ଏବଂ ଜେନ୍ ଆଲ୍ଫାଙ୍କ ଭୋଟ ଦେବାର କାଳ। ସେମାନେ ହିଁ ଜିତାଇ ପାରିବେ। ସେଥିପାଇଁ ରାହୁଲ ତାଙ୍କ ପିଆର୍ କ୍ୟାମ୍ପେନିଂରେ ଏହି ପ୍ରସଙ୍ଗ ନେଉଥିବା କୁହାଯାଉଛି। ହେଲେ ସରକାରୀ କଳ ତାକୁ ମାଡ଼ କରୁଛି। ଏସବୁ ମୋଦିଙ୍କ ପୁରୁଣା ପଇତରା ବୋଲି ଦର୍ଶାଯାଉଛି। ଏଭଳି ବାଦ ବିବାଦ ମଧ୍ୟରେ ଦେଶର ଭବିଷ୍ୟତ କାହା ହାତକୁ ଯିବ, ସେ ନେଇ ପ୍ରଶ୍ନ ସବୁଠି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।